ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ତୃତୀୟୋऽଧ୍ୟାୟଃ। ଅର୍ଜୁନ ଉବାଚ, ଜ୍ୟାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦନ ତତ୍କିಂ କର୍ମାଣି ଘୋରେ ମା ନିୟୋଜୟସି କେଶବ। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିಂ ମୋହୟସୀବ ମେ। ତଦେକಂ ବଦ ନିଶ୍ଚିତ୍ୟಂ ୟେନ ଶ୍ରେୟୋହମାପ୍ନୁୟାମ୍। ଶ୍ରୀଭଗବାନୁବାଚ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଜ୍ଞାନଯୋଗେନ ସାଂଖ୍ୟାନାಂ କର୍ମଯୋଗେନ ଯୋଗିନାମ୍। ଭଗବତ ଗୀତା ଯୋଗଶାସ୍ତ୍ର ଅଷ୍ଟାଦଶାଧ୍ୟାୟିନୀ, 18ଟି ଅଧ୍ୟାୟରେ ଲିପିବଦ୍ଧ ଭଗବତ ଗୀତା 18ଟି ଯୋଗରେ ନାମିତ ହେଇଛି। ପ୍ରଥମ ଅଧ୍ୟାୟର ନାମ ହେଉଛି ଅର୍ଜୁନ ବିଷାଦ ଯୋଗ। ବିଷାଦ ଅର୍ଥ ଦୁଃଖ, ବିଷାଦ ଅର୍ଥ ବିଷଣ୍ଣ ମନ, ବିଷାଦ ଅର୍ଥ ଅବସାଦଗ୍ରସ୍ତ, ମାନସିକ ଚାପଗ୍ରସ୍ତ ହେବା। ଆଧୁନିକ ବିଶ୍ୱରେ ଆଜିକାଲି ପୃଥିବୀର ସବୁଠି ଏବଂ ଭାରତବର୍ଷରେ ଟିକେ ବେଶୀ ହେବାକୁ ଲାଗିଛି, ଯାହା ଭାରତ ବାହାରେ ଅଧିକ ଥିଲା, ମାନସିକ ରୋଗାକ୍ରାନ୍ତ, ମାନସିକ ଚାପଗ୍ରସ୍ତ ଲୋକଙ୍କର ସଂଖ୍ୟା ବଢ଼ିଯାଉଛି। ମାନସିକ ଚାପ ଇଏ ନୂଆ କଥା ନୁହଁ। ଅର୍ଜୁନ ମଧ୍ୟ ମାନସିକ ଚାପଗ୍ରସ୍ତ ହେଲେ, ବିଷାଦଗ୍ରସ୍ତ ହେଲେ। ବ୍ୟକ୍ତି ଜୀବନରେ ଦୁଃଖ ଆସେ। ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କ ଜୀବନରେ ଦୁଃଖ ନାହିଁ। ସାଧାରଣ ମଣିଷ ଦୁଃଖ ଆସିଲେ ଭାଙ୍ଗି ପଡ଼େ, କିନ୍ତୁ ଯିଏ ଟିକେ ବୁଦ୍ଧିମାନ ହେଇଥିବ, ଯାହା ଭିତରେ ଟିକେ ଆତ୍ମବଳ ଥିବ, କିମ୍ବା ଯିଏ ଭଲ ସାଙ୍ଗଟିଏ ଥିବ ଯାହାର, କିମ୍ବା ଯିଏ ସଦ୍ଗୁରୁ ଆଶ୍ରିତ କିମ୍ବା ଭଗବାନଙ୍କର ଚରଣାଶ୍ରିତ ହେଇଥିବ, ଦୁଃଖ ଆସିଥିଲେ ମଧ୍ୟ ସେ ଦୁଃଖକୁ ସହି ନେବ ଏବଂ ଦୁଃଖକୁ ଅତିକ୍ରମ କରିଯିବ। ଭଗବତ ଗୀତାରେ ଭଗବାନ ସ୍ୱୟଂ ନିଜ ଶ୍ରୀମୁଖରେ କହୁଛନ୍ତି, ସଂସାର ହେଉଛି ଦୁଃଖାଳୟ, ଦୁଃଖାଳୟମ ଅଶାଶ୍ୱତମ। ଯେଭଳି ପୁସ୍ତକାଳୟରେ ପୁସ୍ତକ, ଔଷଧାଳୟରେ ଔଷଧ, ଦୁଃଖାଳୟରେ ଦୁଃଖ। ଯେହେତୁ ସଂସାର ଦୁଃଖାଳୟ, ଆଉ ଦୁଃଖ ପାଇଲେ ମନ କାହିଁ ଖରାପ କରିବ କି? ସଂସାରର ନିୟମ। ବିଷାଦ ଯୋଗରେ ବିଷାଦଗ୍ରସ୍ତ ଅର୍ଜୁନ ବିଷାଦକୁ ଅତିକ୍ରମ କରି ଜୀବନ ଯୁଦ୍ଧରେ ସଫଳ ହେଲେ କେମିତି? ତାଙ୍କର ଜଣେ ବନ୍ଧୁ, ତାଙ୍କର ସଖା, ତାଙ୍କର ମିତ୍ର, ତାଙ୍କର ସହଚର, ପରବର୍ତ୍ତୀ ସମୟରେ ତାଙ୍କରି ରଥର ସାରଥୀ ଗୋଟେ ଭଲ ବନ୍ଧୁ ଥିଲେ। ଜୀବନରେ ଭଲ ବନ୍ଧୁଟିଏ ପାଇବା ବଡ଼ କଷ୍ଟ। ଭଲ ବନ୍ଧୁଟିଏ, ସେ ସ୍ୱାମୀ ହେଇଯିବେ ବି ଭଲ ବନ୍ଧୁ, ସ୍ତ୍ରୀ ବି ହେଇଯିବ ସ୍ୱାମୀର ଭଲ ବନ୍ଧୁ, ଶିକ୍ଷକ ଛାତ୍ରରେ ବନ୍ଧୁ ହେଇଯିବେ, ଛାତ୍ର ବି ଶିକ୍ଷକର ବନ୍ଧୁ ହେଇଯିବେ। ଏଠି କୌଣସି ବନ୍ଧୁତାରେ କୌଣସି ବୟସ କିମ୍ବା ଅନ୍ୟାନ୍ୟ ସମ୍ପର୍କ ବାଧକ ହୁଏ ନାହିଁ। ଏଠି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଅର୍ଜୁନଙ୍କର ସବୁ କଥା ଗୁଡ଼ିକୁ ଶୁଣିଲେ। ମଝିରେ ସେ କେବେ ଅଟକେଇ ନାହାନ୍ତି, ବସ୍ ମୁଁ ତତେ କହୁଛି ଶୁଣ, ସବୁ କଥା ଶୁଣିଲେ। ଭଲ ବନ୍ଧୁଙ୍କର ଗୋଟେ ଲକ୍ଷଣ ହେଉଛି ଦୁଃଖରେ ପଡ଼ିଥିବା ବନ୍ଧୁର ସମସ୍ତ କଥା ଶୁଣିବା ପାଇଁ ନିଜ ଭିତରେ ଧୈର୍ଯ୍ୟ ଏବଂ ସାମର୍ଥ୍ୟ ଥିବ। ଶୁଣିଲା ପରେ ତାକୁ ପୁଣି ତାର ଜୀବନ ଉପଯୋଗୀ ଆଶ୍ୱାସନା ଦେବା ପାଇଁ କିମ୍ବା ତାକୁ ଟିକେ ବୁଝେଇ ଦେବା ପାଇଁ ଜ୍ଞାନ ଟିକେ ଥିବ। ପ୍ରଥମ ଅଧ୍ୟାୟ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। 18 ଅଧ୍ୟାୟ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ ଏବଂ ଅଷ୍ଟାଦଶ ଅଧ୍ୟାୟ, ଏ ଦୁଇଟି ଅଧ୍ୟାୟ ହେଉଛି ସବୁଠୁ ବଡ଼ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟରେ ମଧ୍ୟ ଅର୍ଜୁନ ବହୁତ କଥା କହିଛନ୍ତି, ପରବର୍ତ୍ତୀ ସମୟରେ ଭଗବାନ ଉପଦେଶ ଦେଇଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଜ୍ଞାନ ଏବଂ କର୍ମ ଉଭୟ ବିଷୟରେ କହିଛନ୍ତି। ଆମେ ପ୍ରତ୍ୟେକ ଯିଏ ଏଠି ବସିଛୁ ଟିକେ ନିଜକୁ ବୁଝି ନେବା ଦରକାର। ଆମେ ଯିଏ ସବୁ ଏଠି ବସିଛୁ, ଆମେ ନିଜକୁ କ'ଣ ବୋଲି ଭାବିଛୁ? ଅର୍ଜୁନ ନିଜକୁ ଜଣେ ଯୋଦ୍ଧା ବୋଲି ଭାବିଥିଲେ। ଅର୍ଜୁନ ନିଜକୁ ଜଣେ ସ୍ୱାମୀ ଭାବରେ ଭାବିଥିଲେ। ଅର୍ଜୁନ ନିଜକୁ ଜଣେ ପିତା ରୂପରେ ଗ୍ରହଣ କରିଛନ୍ତି। ପ୍ରଥମ ଅଧ୍ୟାୟରେ ସେ କହିଛନ୍ତି ନିଜକୁ ଭଣଜା, ନିଜକୁ ଜୋଇଁ ତା ଶ୍ୱଶୁର କହିଛନ୍ତି, ନିଜକୁ ଭିଣୋଇ ଶଳା ବୋଲି କହିଛନ୍ତି, ଶ୍ୟାଳା ସମ୍ବନ୍ଧିନସ୍ତଥା ସମୁଦି, ଏଇଭଳି ସବୁ ଭାବି ନେଇଛନ୍ତି ଅର୍ଜୁନ। ଆମେ ସମସ୍ତେ ସେଇଆ। ଏ ସଂସାର ରୂପକ ରଙ୍ଗଭୂମିରେ ଆମେ ପ୍ରତ୍ୟେକ ଅଭିନୟ କରୁଛୁ। ଉଦାହରଣ ସ୍ୱରୂପ ଟିକିଏ ପୂର୍ବରୁ ସେଇଠି ଏଇ ବ୍ୟକ୍ତି ଜଣକ ବସି ଜଣେ ଶ୍ରୋତା ରୂପରେ ସଙ୍ଗୀତ ଗାନ କରୁଥିବା ଶିଳ୍ପୀମାନଙ୍କର ଶ୍ରୀମୁଖରୁ ସଙ୍ଗୀତ ଶ୍ରବଣ କରୁଥିଲେ ସେ ଶ୍ରୋତା। ଠିକ୍ କେତେ ମିନିଟ୍ ପରେ ସେଇ ବ୍ୟକ୍ତି ଏଠି ବସି ସେ ନିଜେ କିଛି କହୁଛି, ସେ ବକ୍ତା। କିଛି ସମୟ ପରେ କୋଉଠି ବସି ଟିକେ ପ୍ରସାଦ ପାଉଥିଲା ବେଳେ ସେ ଭୋକ୍ତା। ତ ପ୍ରତ୍ୟେକ ବ୍ୟକ୍ତି ଆମେ ଜୀବନରେ ପ୍ରତ୍ୟେକ ଦିନ ଗୋଟିଏ ଘଟଣାରୁ ଆଉ ଗୋଟିଏ ଘଟଣାକୁ ଯାଉଥିଲା ବେଳେ ନିଜର ଅଭିନୟକୁ ଆମେ ବଦଳେଇ ଦେଉଛୁ। ତେଣୁ ମୁଁ କିଏ, ମୋର ପରିଚୟ କ'ଣ? ପ୍ରତ୍ୟେକ ବ୍ୟକ୍ତି ନିଜର ପରିଚୟ ଯଦି ଜାଣିନେବ, ବୁଝିନେବ, ତାହେଲେ ତା ଜୀବନରେ କିଛି ଅସୁବିଧା ଏତେ ଆସିବ ନାହିଁ। ଅର୍ଜୁନଙ୍କୁ ତାର ପରିଚୟ ଦେବାକୁ ଯାଇ ପ୍ରଥମ ଅଧ୍ୟାୟରେ ଭଗବାନ କହିଛନ୍ତି, ଅର୍ଜୁନ ତୁମେ କିଏ? ସେଠି ସେ ଟିକେ ବିବେକ ଉପରେ ଭଗବାନ କହିଛନ୍ତି, ଅର୍ଜୁନ ନିଜେ ନିଜକୁ ଟିକେ ଚିହ୍ନିବାକୁ ଚେଷ୍ଟା କର। ଚିହ୍ନିବାର ସେ ଗୋଟେ ସୂତ୍ର କହିଦେଲେ, ଇଏ ହେଉଛି ଦେହ ଦେହୀ ସୂତ୍ର। ଏ ସୂତ୍ର ହେଉଛି କ'ଣ ନା, ଏ ଦେହଟି ତୋର ଅଛି, ଏ ଦେହ ଆମ ସମସ୍ତଙ୍କର ଅଛି, କିନ୍ତୁ ଏ ଦେହ ମୁଁ ନୁହେଁ, ଦେହ ଭିତରେ ଜଣେ ଦେହୀ ଅଛି, ସେ ଦେହୀ ହେଉଛୁ ତୁ। ଇଏ କେବଳ ଶୁଣିକିରି ନୁହଁ, ନିଜକୁ ଟିକେ ଅନୁଭବ କରିବାକୁ ପଡ଼ିବ। ଆମର ମୁନି ଋଷିମାନେ କହିଛନ୍ତି ତିନୋଟି କଥା: ଶ୍ରୁତି, ଯୁକ୍ତି ଏବଂ ଅନୁଭବ। ଉଦାହରଣ ସ୍ୱରୂପ ଆମେ ଏଠି ବସୁଛେ, ଆଲୋଚନା କରୁଛେ, ହେଲା ଶ୍ରୁତି, ଶୁଣିଲେ। ଯିଏ କହୁଛନ୍ତି ସେ କିଛି ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ସେ ଯୁକ୍ତିକୁ ନିଜେ ଅନ୍ଧବିଶ୍ୱାସର ସହିତ ଗ୍ରହଣ କରିବା ଉଚିତ ନୁହଁ। ଏ ଯୁକ୍ତିକୁ ନିଜର ଯୁକ୍ତି ବଳରେ ଗ୍ରହଣ କରିବା ଉଚିତ। ଠିକ୍ କି ଭୁଲ, ଭୁଲ ହେଇଥିଲେ ଆଡ଼େଇ ଦେବ।
ଶ୍ରୁତି, ଯୁକ୍ତି ଏବଂ ଅନୁଭବ। ଅନୁଭବ ଅର୍ଥାତ୍ ନିଜେ ଟିକେ ଶାନ୍ତ ହେଇ ବସି ଯାହା କିଛି ଆଲୋଚନା କରାହେଉଛି ତାକୁ ନିଜ ଅନୁଭବକୁ ଆଣିବା, ଏ ହେଉଛି ଟିକେ ସାଧନା। ଅର୍ଜୁନ ଦେହୀ ଦେହକୁ ଧାରଣ କରିଛି। ଏଇଠି ଟିକେ ଓଡ଼ିଆ ଭାଷାରେ ଗୋଟେ ଶବ୍ଦ ଅଛି, ଗୋଟେ ପ୍ରୟୋଗ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅଙ୍ଗ ଆଉ ଅଙ୍ଗୀ, ଅଙ୍ଗ ଆଉ ଅଙ୍ଗୀ। ଅଙ୍ଗ ଅର୍ଥ ହେଉଛି ଶରୀର, ଅଙ୍ଗୀ ଶବ୍ଦ ଅର୍ଥ ହେଉଛି ଆତ୍ମା। ଅଙ୍ଗାଙ୍ଗୀ, ଅଙ୍ଗ ଅଙ୍ଗୀ ଭାବେ ଜଡ଼ିତ, ପରସ୍ପର ମିଶି ଯାଇଛନ୍ତି। ଯେତେବେଳେ ମୁଁ ନିଜକୁ ଭାବୁଛି ମୁଁ କିଏ, ସେତେବେଳେ ମୋ ଭିତରେ କେଉଁ ଭାବନା ଆସିଯାଉଛି? ମୁଁ ଜଣେ ବ୍ୟକ୍ତି, ମୁଁ ଜଣେ ଏ ଦେହକୁ ଦେଖିକିରି ମୋର ନିଜର ଭାବନା ଦେହାକାର ବୃତ୍ତିରେ ପରିଣତ ହେଇଯାଉଛି। ମୁଁ ଭାବୁଛି ମୁଁ ଜଣେ ପୁରୁଷ, ମୋର ଗୋଟେ ବୟସ ଅଛି। ପ୍ରତ୍ୟେକ ବ୍ୟକ୍ତି ଆମର ଗୋଟେ ନିଜ ନିଜର ଗୋଟେ ବ୍ୟକ୍ତିତ୍ୱ ସୃଷ୍ଟି କରିଦେଉଛୁ। ଯେଉଁମାନେ ଏ ଦେହକୁ 30-35 ବର୍ଷ ତଳେ ଦେଖିଥିବେ ଏଇ ସହରରେ, ସେ ଗୋଟେ ଅଲଗା ରୂପରେ ଦେଖିଥିବେ, ଏବେ ଟିକେ ଅଲଗା ରୂପରେ। ତ ଗୋଟେ ରୂପ ଟିକେ ବଦଳୁଛି, ନାମ ବଦଳୁଛି, ରୂପ ବଦଳୁଛି, ବ୍ୟକ୍ତି ବ୍ୟକ୍ତିତ୍ୱ, ଏଇ ପରିଚୟକୁ ଧରିକି ଆମେ ବୁଲୁଛୁ। କିନ୍ତୁ ଏ ପରିଚୟ ଆମ ନିଜ ପରିଚୟ ନୁହଁ, ନିଜସ୍ୱ ନୁହଁ। ଏ ପରିଚୟ ଏଇଠି ମିଳିଛି, ଏଇ ପରିଚୟ ଏଇଠୁ ଛାଡ଼ି ଦେଇକିରି ଯିବା। ତେଣୁ ମୋର ନିଜସ୍ୱ ପରିଚୟ କ'ଣ, ଅର୍ଜୁନକୁ ଭଗବାନ ଦ୍ୱିତୀୟ ଅଧ୍ୟାୟରେ ବୁଝେଇଛନ୍ତି। ତାପରେ ଭଗବାନ ଖାଲି ପରିଚୟ ନୁହଁ ଅର୍ଜୁନ, ଦ୍ୱିତୀୟରେ ହେଉଛି ମଣିଷ ସଂସାରକୁ ଆସିଛି କର୍ମ କରିବ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କର୍ମ କରିବାର କେତୋଟି ସୂତ୍ର କଥା ମଧ୍ୟ କହିଛନ୍ତି। ତାପରେ ଜ୍ଞାନ, ସମାଧି ଏସବୁ ବିଷୟରେ ଆଲୋଚନା କରିଛନ୍ତି। କଲା ପରେ ଅର୍ଜୁନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହୁଛନ୍ତି ଅର୍ଜୁନ, ଅର୍ଜୁନ ଉବାଚ ଜ୍ୟାୟସି ଚେତ୍ କର୍ମଣାସ୍ତେ ମତା ବୁଦ୍ଧିର୍ ଜନାର୍ଦ୍ଦନ ତତ୍କିಂ କର୍ମଣି ଘୋରେ ମାମ୍ ନିୟୋଜୟସି କେଶବ। ହେ ଜନାର୍ଦ୍ଦନ, ହେ କେଶବ, ଯଦି କର୍ମଠାରୁ ବୁଦ୍ଧି ବା ଜ୍ଞାନ ହେଉଛି ବଡ଼, ତାହେଲେ ମୋତେ ଏଭଳି ଭୟଙ୍କର କର୍ମରେ ନିୟୋଜିତ କାହିଁ କରୁଛ? ଆର ଆଲୋଚନା ଖାଲି ଆରମ୍ଭ କରିଦେଉଛି, ଆମର ଆଲୋଚନା ପ୍ରକୃତରେ ତୃତୀୟ ଚତୁର୍ଥଠୁ ବିସ୍ତାରିତ ହେବ। ପୁଣି ଅର୍ଜୁନ କହୁଛନ୍ତି, ତମେ ବଡ଼ ଗଣ୍ଡଗୋଳିଆ ଲୋକ, ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିಂ ମୋହୟସି ମେ ତଦେକಂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟଃ ଅହಂ ଆପ୍ନୁୟାମ। ବ୍ୟାମିଶ୍ରେଣେବ ବାକ୍ୟେନ, ବ୍ୟାମିଶ୍ରେଣ ହେଉଛି ମିଶାମିଶି। ଓଡ଼ିଶାରେ ଗୋଟେ ତରକାରୀ ଅଛି, ତାକୁ କୁହନ୍ତି ଘାଣ୍ଟ ତରକାରୀ। ଏବଂ ଓଡ଼ିଶାରେ ଗୋଟେ ବିଶେଷ ତିଥି ଅଛି ଯେଉଁଦିନ ଘରେ ଘରେ ଘାଣ୍ଟ ତରକାରୀ ହୁଏ ଏବଂ ସେଥିରେ କ'ଣ କେତେ ପ୍ରକାର ସବୁ ପଡ଼େ ଯେ ତା ହିସାବ ପତ୍ର ସେ ମା ମାନେ ଜାଣିଥିବେ। ଏଠି ଅର୍ଜୁନ କହୁଛନ୍ତି, ତୁମେ ଗୋଳିଆ ଘଣ୍ଟା କଥା ଗୋଟେ ମୋତେ କହି ପକଉଛ, ମୋର ବୁଦ୍ଧି ମୋହଗ୍ରସ୍ତ ହେଇଗଲାଣି। ଯେତେବେଳେ ଶୁଣୁଥିଲି, ଯେତେବେଳେ କହୁଛ ଦେହ ନୁହଁ ତୁ ହେଉଛୁ ଦେହୀ, ଭାବୁଥିଲି ଠିକ୍ ବଢ଼ିଆ, ସବୁ ଛାଡ଼ି ଛୁଡ଼ି ଦେଇ ଯିବି ପଳେଇ। ଏବେ କହିଲାଣି ତୁ କର୍ମ କର। ମୁଁ ତ ଭାବୁଥିଲି କର୍ମ କରିବିନି, ଏତେ ଯୁକ୍ତି ଦେଇଥିଲି, ତାପରେ କହିଲ ତୁ ଦେହ ନୁହଁ ଦେହି, ତୁ ଭାବୁଥିଲି ସବୁ ଛାଡ଼ି ଛୁଡ଼ି ଦେଇ ସଂସାରୀ ନ ହେଇକରି ସନ୍ନ୍ୟାସୀ ହେବି, ଏବେ କ'ଣ ପୁଣି କହିଲେଣି କର୍ମ କର। ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ତେଣୁ ମୋତେ ନିଶ୍ଚିତ କରିକିରି କୁହ କେଉଁଟା ଠିକ୍, ଯାହାଦ୍ୱାରା ମୋ ଜୀବନର ଶ୍ରେଷ୍ଠ ପଥରେ ଚାଲିପାରିବି ଏବଂ ଜୀବନରେ ସଫଳତା ଲାଭ କରିବି। ଶ୍ରୀ ଭଗବାନ ଉବାଚ, ଏଇଠୁ ଟିକେ ବିସ୍ତାରିତ କରିକି ଯିବା। ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ଅସ୍ମିନ୍ ଲୋକେ ଦ୍ୱିବିଧା ନିଷ୍ଠା, ଏହି ଲୋକରେ ଦୁଇ ପ୍ରକାର ନିଷ୍ଠା ଅଛି। ଲୋକ ଶବ୍ଦର ଅର୍ଥ କ'ଣ?
ଲୋକ କ'ଣ ଜାଣିନ? ଆମ ସବୁ ଗୋଟେ ଲୋକ। ଆଉ କ'ଣ ଜାଣିନୁ? ଏ ଦୁନିଆ ହେଉଛି ଗୋଟେ ଲୋକ। ଲୋକ ଶବ୍ଦ ସଂସ୍କୃତ ଶବ୍ଦ, ଭଗବତ ଗୀତାରେ ସଂସ୍କୃତ ଶବ୍ଦ। ଏ ଲୋକ ଶବ୍ଦ ଲୋକ ଧାତୁରୁ ସୃଷ୍ଟି ହେଇଛି। ଲୋକ ଧାତୁରୁ, ଲୋକ ଶବ୍ଦର ଅର୍ଥ ହେଉଛି ଦେଖିବା। ଇଂରାଜୀରେ ଲୁକ୍, ଇଂରାଜୀରେ ଲୁକ୍, ଓଡ଼ିଆରେ ଲୋକ କହୁଛୁ, ସଂସ୍କୃତରେ ଲୋକ କହୁଛୁ। ଲୋକ, ଲୋକ ଧାତୁ, ଯାହା ଅର୍ଥ ହେଉଛି ଦେଖିବା। ଆମକୁ ସବୁ ଯାହା ଦେଖାଯାଉଛି ଇଏ ହେଉଛି ଲୋକ। ମଣିଷ ଦେଖାଯାଉଛି, ମଣିଷ ମାନେ ଲୋକ। ଏ ପୃଥିବୀ ଦେଖାଯାଉଛି, ଏ ପୃଥିବୀ ହେଉଛି ଲୋକ। ଅସ୍ମିନ୍ ଲୋକେ ଦ୍ୱିବିଧା ନିଷ୍ଠା। ଦ୍ୱିବିଧା ନିଷ୍ଠା। ନିଷ୍ଠା ଶବ୍ଦର ଅର୍ଥ ହେଉଛି ସଂସ୍କୃତରେ ନି ଉପସର୍ଗ, ନିଶ୍ଚିତ ରୂପେ, ସ୍ଥା ଧାତୁ, ସେଠୁ ନିଷ୍ଠା ହେଇଛି। ସ୍ଥା ହେଉଛି ସ୍ଥିର ଭାବରେ ରହିବା। ନିଷ୍ଠା ହେଉଛି ଯେଉଁଠି ନିଶ୍ଚିତ ଭାବରେ ସ୍ଥିର ଭାବରେ ଆମେ ରହିପାରିବା। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ମୁଁ କହିସାରିଛି, ହେଉଛି ନିଶ୍ଚୟ, ନିଷ୍ପତ୍ତି। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ହେଉଛି ଜ୍ଞାନ। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ହେଉଛି ଭକ୍ତି। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ହେଉଛି ଏକାଗ୍ରତା। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ହେଉଛି ସାଧନା। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ହେଉଛି ମନୋଯୋଗ। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ହେଉଛି ସମାପ୍ତି। ନିଷ୍ଠା ଶବ୍ଦର ଗୋଟିଏ ଅର୍ଥ ହେଉଛି ଶ୍ରଦ୍ଧା। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ଅନଘ। ମୋ ଦ୍ୱାରା ପୂର୍ବରୁ କୁହାହେଇଛି, ହେ ଅନଘ, ହେ ଅନଘ, ଅଘ ନ ଅଘ, ଅନଘ। ଅଘ ଶବ୍ଦର ଅର୍ଥ ହେଉଛି ଭୁଲ ଭଟକା କରୁଥିବା ଲୋକ, ପାପ କରୁଥିବା ଲୋକ। ହେ ନିଷ୍ପାପ ଅର୍ଜୁନ। ଏଇଠି ଟିକେ ମୋ ମନରେ ବି ସନ୍ଦେହ ପଳେଇ ଆସିଲା, ଅର୍ଜୁନ ଭୁଲ ଭଟକା କରୁନଥିଲେ, ତାକୁ ନିଷ୍ପାପ କହିଦେଲେଣି। ନିର୍ଭୁଲ, ଅନଘ ଶବ୍ଦ ଅର୍ଥ ହେଉଛି ଭୁଲ ଭଟକା କରୁନଥିଲେ। ଅର୍ଜୁନ ଭୁଲ ନ କରିଥିଲେ ତ ଯୁଦ୍ଧ କରିଥାନ୍ତେ, ଏଠି କ'ଣ ବସିଗଲାଣି ଯୁଦ୍ଧ କରିବେନି ବୋଲି? ଯୁଦ୍ଧ ନ କରିବି ବୋଲି କହିବା ମଧ୍ୟ ଅନଘ ଅବସ୍ଥା। ଶୁଣ, ଯୁଦ୍ଧ କରିବାକୁ ଯାଇ ଯୁଦ୍ଧ କରିବିନି ବୋଲି କହି ପକେଇଲା, କିଛି ଭୁଲ ନୁହଁ। ଆମ ପିଲାମାନଙ୍କୁ ଗାଳି ଦେବୁ। ପିଲା ଗୋଟେ ଜାଗାରେ ଲେଖେଇଲା ନା ଲେଖେଇଦେଲା, ମୁଁ ଇଆ ପଢ଼ିବି, ତାପରେ କହିଲା ମୁଁ ପଢ଼ିବିନି। ଆମେ ବିଗିଡ଼ି ଯାଉଛୁ, ତୁ କାହିଁକି କହୁଥିଲୁ ଏଠି ପଢ଼ିବି, ପୁଣି ଏବେ କହୁଛୁ ପଢ଼ିବନି। ଆରେ ପିଲା ଅବସ୍ଥା ଟିକେ ବୁଝ, କାହିଁକି ତା ଭିତରେ ବିଚାର ଆସିଛି ପଢ଼ିବିନି ବୋଲି। ମୋ ଛାତ୍ର ଅବସ୍ଥାରେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ଇଚ୍ଛା ହେଇଥିଲା ଡାକ୍ତର ହେବି, ତୀବ୍ର ଇଚ୍ଛା ଡାକ୍ତର ହେବି, ଭଲ ଭଲ ପଢ଼ୁଥିଲି। ତାପରେ ଯେତେବେଳେ ବିଜ୍ଞାନ ପଢ଼ିଲି, ସେତେବେଳେ ଯେତେବେଳେ ପ୍ରାଣୀ ବିଜ୍ଞାନ, ସେତେବେଳେ ସବୁ ହାତରେ କାଟିବ, ବେଙ୍ଗ ଅସରପା ଜିଆ କାଟିବ, ମୋତେ ଭାରି କଷ୍ଟ ହେଲା। ସେତେବେଳେ ମୁଁ ଠିକ୍ କଲେ ଆଉ ଡାକ୍ତରୀ ପଢ଼ିବିନି, ବିଚାର ବଦଳିଗଲା। ବ୍ୟକ୍ତି ଭିତରେ ତାର ଯେତେବେଳେ ବିକାଶ ଘଟୁଛି, ତା ଭିତରେ ପରିବର୍ତ୍ତନ ଘଟିବ। ସେଇ ମୁହୂର୍ତ୍ତରେ ଯୁଦ୍ଧ କ୍ଷେତ୍ରକୁ ଯାଇଥିବା ଅର୍ଜୁନ ତା ପର ମୁହୂର୍ତ୍ତରେ କହୁଛି ମୁଁ ଯୁଦ୍ଧ କରିବିନି। ତାକୁ ଭଗବାନ କ'ଣ ଗାଳି ଦେଇଛନ୍ତି? ତ ଭଗବାନ ସେ କହୁଛି ଅନଘ, ହେ ନିଷ୍ପାପ। କାହିଁକି ନିଷ୍ପାପ? ନା ତୁମେ ମୋ ପାଖରେ ଅଛ। ଯିଏ ମୋ ପାଖରେ ରହିବ ତାର ଭୁଲ ହେବ ନାହିଁ। ଯିଏ ଗୁରୁଙ୍କୁ ଧରି ବା ଭଗବାନଙ୍କୁ ଧରି ଯିଏ ରହିବ ତାର ଭୁଲ ହେବନି କି ଭୟ ଆସିବନି। ଏଠି ଭଗବାନ କହୁଛନ୍ତି ହେ ଅନଘ, ପୂର୍ବରୁ ତୁମକୁ କହିଛି ଏଇ ସଂସାରରେ ଦୁଇଟି ପ୍ରକାର ନିଷ୍ଠା ଅଛି। ନିଷ୍ଠା ହେଉଛି କ'ଣ? ଜ୍ଞାନ ଯୋଗେନ ସାଂଖ୍ୟାନାମ, କର୍ମଯୋଗେନ ଯୋଗିନାମ। ଜ୍ଞାନ ଯୋଗରେ ସାଂଖ୍ୟ ଏବଂ କର୍ମଯୋଗରେ ଯୋଗୀମାନଙ୍କର ନିଷ୍ଠା ଅଛି। ଏଇଠି କର୍ମଯୋଗ, ସାଂଖ୍ୟ ଯୋଗ ଆଉ ଦୁଇଟାରେ ସମାନ ଶବ୍ଦ ହେଉଛି ଯୋଗ। ସାଂଖ୍ୟ ଯୋଗ, ଜ୍ଞାନ ଯୋଗ ବା ସାଂଖ୍ୟ ଯୋଗ, କର୍ମ ଯୋଗ, ସମାନ ଶବ୍ଦ ହେଉଛି ଯୋଗ। ଏଇ ଟିକେ ଯୋଗ ବିଷୟରେ ଟିକେ କହିଦେବି। ଭଗବତ ଗୀତାରେ କେତୋଟି ଯୋଗ କଥା ଭଗବାନ 18ଟି ଅଧ୍ୟାୟରେ କହିଛନ୍ତି? 18ଟି ଯୋଗ ନା? ବିଷାଦ ହେଉଛି ଯୋଗ, ସାଂଖ୍ୟ ହେଉଛି ଯୋଗ, କର୍ମ ହେଉଛି ଯୋଗ, ଧ୍ୟାନ ହେଉଛି ଯୋଗ, ସବୁଠି ଯୋଗ। ଯୋଗ ହେଉଛି ସମାନ ଭାବରେ ସବୁଠି ରହିଛି। ଅନେକ ସମୟରେ ଲୋକମାନେ ଭାବନ୍ତି, ବିଶେଷ କରି ଆମ ବାବାଜୀମାନଙ୍କ ମହଲରେ, ଆମ ସାଧୁସନ୍ଥଙ୍କ ମହଲରେ ଲୋକ ଭାବନ୍ତି ଯେଉଁମାନେ କୀର୍ତ୍ତନ କରୁଛନ୍ତି, ଅଖଣ୍ଡ ନାମ କୀର୍ତ୍ତନ କରୁଛନ୍ତି, ନାମ ଜପ କରୁଛନ୍ତି, ସେଇମାନେ ହିଁ ଭକ୍ତ। ବେଳେବେଳେ ପଚାରନ୍ତି, ଆପଣମାନେ ତ ଯୋଗୀ ଲୋକ, ଆଖି ବନ୍ଦ କରି ବସିବା କଥା, ଆପଣଙ୍କ କୌଣସି ଭକ୍ତି ଅଛି? ମୁଁ କହିଲି, କ'ଣ ଭକ୍ତି କ'ଣ ତମରି ହେଉଛି ଏକଚାଟିଆ ଅଧିକାର? ଭଗବାନ କହିଛନ୍ତି ଭକ୍ତି ଯୋଗ, ଭଗବାନ ବା କହିଛନ୍ତି ଜ୍ଞାନ ଯୋଗ, ଭଗବାନ କହିଛନ୍ତି କର୍ମ ଯୋଗ। ବିନା ଯୋଗରେ ଭକ୍ତି ନାହିଁ, ବିନା ଯୋଗରେ କର୍ମ ନାହିଁ, ବିନା ଯୋଗରେ ଜ୍ଞାନ ବି ନାହିଁ। ଯୋଗ ହେଉଛି ମୂଳ। ଏଇଠି ଆଉ ଟିକେ ଯୋଗକୁ ବୁଝେଇଦେଲେ ତା ଭିତରକୁ ପଶିବାକୁ ସହଜ ହେବ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ଅର୍ଜୁନ ପ୍ରଥମେ ଯୋଗୀ। ଯୋଗ ଶବ୍ଦର ଅର୍ଥ ହେଉଛି ମିଳନ। ଯୋଗ ଏକ ସଂସ୍କୃତ ଶବ୍ଦ। ଆଜିକାଲି ଇଂରାଜୀ ଶବ୍ଦକୋଷରେ ମଧ୍ୟ ଯୋଗ ଶବ୍ଦ ମିଳିବ। ଯୋଗ ଶବ୍ଦର 32ରୁ ଅଧିକ ଅର୍ଥ ଅଛି, ଯାହାର ସହଜ ଅର୍ଥ ହେଉଛି ମିଳନ। ଯୋଗ ଶବ୍ଦ ଅର୍ଥ ନୁହଁ ସକାଳୁ ଉଠିକିରି, ଯୋଗ ଶବ୍ଦର ଅର୍ଥ ନୁହଁ, ବୁଝିହେଉଛି ନା ନାହିଁ? ଇଏ ଯୋଗର ଅତ୍ୟନ୍ତ ନଗଣ୍ୟ ପ୍ରୟୋଗ। ଏ ଜୀବନ ହେଉଛି ଯୋଗ। ଟିକେ ଭଲ କରି ବୁଝିନିଅ। ଯୋଗ ଶବ୍ଦର ଅର୍ଥ ହେଉଛି ମିଳନ। ପ୍ରତ୍ୟେକ ବ୍ୟକ୍ତି ଆମେ ଜୀବନ୍ତ ପ୍ରାଣବନ୍ତ, ଏ ଦେହ ସହିତ ଦେହୀର ମିଳନ ଘଟିଛି। ଏ ଦେହ ସହିତ ଦେହୀର ମିଳନ ଘଟିଥିବାରୁ ଆମେ ବଞ୍ଚିଛୁ ଏବଂ ସଂସାରରେ ଅଛୁ। ଏଇ ମିଳନ ହେଉଛି ଯୋଗ। ଠାକୁର ରାମକୃଷ୍ଣ ପରମହଂସଙ୍କୁ ଯେତେବେଳେ ସେ ଛୋଟ ଶିଶୁ ଥିଲେ, ପଢ଼ିବାକୁ ଯାଉଥିଲେ, ଯେତେବେଳେ ଚାଟଶାଳୀରେ ଅବଧାନ ତାଙ୍କୁ ପଢ଼ାଉଛନ୍ତି, 1 ଯୁକ୍ତ 1, 1 ଯୁକ୍ତ 1 ସମାନ କେତେ? ଶିକ୍ଷକ କହିଲେ 2, ସିଏ କହିଲେ 1, ସିଏ କହିଲେ 1। ଆରେ 1 ଯୁକ୍ତ 1 ହେଉଛି ଗୋଟିଏ ଆମ୍ବ, ଆଉ ଗୋଟିଏ ଆମ୍ବ, ଏ କେତୋଟି ଆମ୍ବ ହେଲା? ସିଏ କହିଲେ ଯାହା କୁହନ୍ତୁ ପଛେ 1 ଯୁକ୍ତ 1 ହେଉଛି 1। ଆଉ ସେଇ ଦିନଠୁ ତା ପାଠପଢ଼ା ଶେଷ। ସେଇ ଦିନଠୁ ତାଙ୍କ ପାଠପଢ଼ା ଶେଷ, 1 ଯୁକ୍ତ 1। ତ ତାତ୍ପର୍ଯ୍ୟ ହେଉଛି ଗୋଟିଏ ଦେହ, ଦେହ ଭିତରେ ଆତ୍ମା, ତାର ମିଳନ। ପ୍ରତ୍ୟେକ ବ୍ୟକ୍ତି ଆମେ ହେଉଛୁ ଯୋଗୀ। ପ୍ରତ୍ୟେକ ବ୍ୟକ୍ତି ହେଉଛି ଯୋଗୀ। ପ୍ରତ୍ୟେକଙ୍କର ଜୀବନ ହେଉଛି ଯୋଗ। ମୁଁ ଦେଖୁଛି ତୁମକୁ, ତୁମେ ଦେଖୁଛ ମୋତେ, ଇଏ ହେଉଛି ଯୋଗ। କହୁଛି, ତୁମେ ଶୁଣୁଛ, ଇଏ ହେଉଛି ଯୋଗ। ଛୋଟ ପିଲାକୁ କାଖେଇ ଦେଲ, ଇଏ ହେଉଛି ଯୋଗ। ଭୋକ ଲାଗୁଛି, ମା ଖାଇବାକୁ ଦେଲା, ପ୍ରସାଦ ପାଉଛ, ଇଏ ବି ଯୋଗ। ଏଭଳି କୌଣସି କର୍ମ ନାହିଁ ଯାହା ଯୋଗ ନୁହଁ। ଏବଂ ଏ ଯୋଗ ସମ୍ଭବ ହେଉଛି ବ୍ୟକ୍ତି ଭିତରେ ଦେହ ସହିତ ଦେହୀ ଅଛି ବୋଲି। ଇଏ ହେଉଛି ସହଜ ଯୋଗ, ଇଏ ହେଉଛି ସହଜ କର୍ମ। ଏବଂ ଏଇ କର୍ମର ଉପଦେଶ ଭଗବତ ଗୀତାରେ ଭଗବାନ ପ୍ରତି ଛତ୍ରେ ଛତ୍ରେ ଦେଇଛନ୍ତି। ଏବଂ ସେଇ ହେଉଛି ଆମେ ଯେଉଁ କ୍ରିୟା ଯୋଗ ଅଭ୍ୟାସ କରୁ, ଦେହ ଭିତରେ ଦେହୀ, ଇଏ ହେଉଛି ସେଇ ତତ୍ତ୍ୱ। ଅର୍ଜୁନ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ।